So hello everyone, welcome back to your favorite channel. ତ ଷ୍ଟୁଡେଣ୍ଟ, +3 ଆଡ଼ମିସନ୍ ଡେଡ଼ଲାଇନ୍ ପରିବର୍ତ୍ତନ ହୋଇଛି। ସରକାର ଡେଡ଼ଲାଇନ୍ ପରିବର୍ତ୍ତନ କରିଛନ୍ତି, ପିଲାମାନଙ୍କୁ ସୁଯୋଗ ଦେଇଛନ୍ତି ଆଉ ଥରେ ଆପ୍ଲାଏ କରିବା ପାଇଁ। ମେରିଟ୍ ଲିଷ୍ଟ କେବେ ଆସିବ, ଡେଡ଼ଲାଇନ୍ ଉପରେ ଏବଂ ଆଡ଼ମିସନ୍ କେବେ କରିବେ, ସବୁକିଛି ଏ ଭିଡ଼ିଓରେ ମୁଁ କହିବି। ତା ଫଳରୁ ଯେଉଁମାନେ ନୂଆରୁ ଭିଡ଼ିଓ ଦେଖୁଛନ୍ତି, ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତୁମର ଗୋଟିଏ ଲାଇକ୍ ମୋତେ ଇମ୍ପ୍ରେସନ୍ କରିବ ପରବର୍ତ୍ତୀ ସମୟରେ ଏମିତି ଭିଡ଼ିଓ ଆଣିବା ପାଇଁ। ଶେଷ ପର୍ଯ୍ୟନ୍ତ ଦେଖିବା ପିଲେ, ଛୋଟିଆ ଭିଡ଼ିଓ। ପ୍ରଥମ ଜିନିଷ, ଆମର ଯେଉଁ 10 ଜୁନରେ ଶେଷ ହୋଇଥିଲା, ସେଇଟା 16 ଜୁନ୍ ଯାଏ, 16 ଜୁନ୍ ଯାଏ, 16 ଜୁନ୍ ରାତି 11:45 ଯାଏ ଏକ୍ସଚେଞ୍ଜ ପରିବର୍ତ୍ତନ କରି ଦିଆଯାଇଛି। ଏବେ ବି ପିଲା 16 ଜୁନ୍ ରାତି 11:45 ଯାଏ ଆପ୍ଲାଏ କରିପାରିବେ। ମେରିଟ୍ ଲିଷ୍ଟ କେବେ ଆସିବ? ମେରିଟ୍ ଲିଷ୍ଟ ଆସିବ ପିଲେ 22 ଜୁନରେ ତୁମର ମେରିଟ୍ ଲିଷ୍ଟ ଆସିବ। ମେରିଟ୍ ଲିଷ୍ଟ ଆସିଲା ପରେ ଫ୍ରିଜ୍, ଫ୍ଲୋଟ୍, ସ୍ଲାଇଡ୍ ଅପ୍ କେବେ ଆମେ କରିପାରିବୁ? Freeze, float, slide up selection ପାଇଁ 22ରୁ 25 ତାରିଖ ଭିତରେ ପିଲା ଫ୍ରିଜ୍, ଫ୍ଲୋଟ୍, ସ୍ଲାଇଡ୍ ଅପ୍ selection କରିକି ପେମେଣ୍ଟ କରିପାରିବେ। ତ ଆଡ଼ମିସନ୍ କେବେ ହେବ? ଆଡ଼ମିସନ୍ ହେବ ପିଲେ 23, 25, 23, 25 ତାରିଖ ପର୍ଯ୍ୟନ୍ତ। ତ 23 ତାରିଖ ଠାରୁ 25 ତାରିଖ ଯାଏ ପ୍ରଥମ ପର୍ଯ୍ୟାୟରେ ଯେଉଁ ପିଲା ସିଲେକ୍ସନ୍ ହୋଇଥିବେ, ସେହି ପିଲାମାନେ ଆଡ଼ମିସନ୍ କରିପାରିବେ। ତ ଷ୍ଟୁଡେଣ୍ଟ, ଏବେ ବି ଯେଉଁମାନେ +3 ଅନଲାଇନ୍ କରିନାହ ଆଉ ତୁମର ଡେଟ୍ 6 ଦିନ ଯାଏ ସରକାରଙ୍କ ତରଫରୁ ବଢ଼ିଛି, ଜଲ୍ଦି କରିଦିଅ ଯେଉଁମାନେ +3 କରିବାକୁ ଚାହୁଁଛ। ଦେଖା ହେବା ଗୋଟେ ନେକ୍ସଟ ଆଣ୍ଡ ଫ୍ରେଶ୍ କ୍ଲାସ୍ରେ। ଜୟ ଜଗନ୍ନାଥ।